ପ୍ରଶାନ୍ତ ମହାସାଗରରେ ମାଡ଼ି ଆସୁଛି ବିପଦ। ମହାସାଗର ଗର୍ଭରେ ବିଶାଳ ଜଳପ୍ରବାହ। ପୂର୍ବ ଦିଗକୁ ଗତି କରୁଛି ପ୍ରାୟ 9000 ମାଇଲ ଲମ୍ବ କେଲଭିନ୍ ୱେଭ୍। ଅତ୍ୟଧିକ ଉତ୍ତପ୍ତ ଜଳର ଏହି ଲମ୍ବା ତରଙ୍ଗ ବିଶ୍ୱ ତାପମାତ୍ରା ବୃଦ୍ଧିରେ ପକାଇପାରେ ବଡ଼ ପ୍ରଭାବ। 2026 ଶେଷ ଆଡ଼କୁ ଦେଖାଦେଇପାରେ ସୁପର ଏଲନିନୋର ପ୍ରଭାବ। ମହାସାଗର ଗର୍ଭରେ ଭୟଙ୍କର ହଲଚଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀ। ପ୍ରଶାନ୍ତ ମହାସାଗରର କିଛି ଶହ ଫୁଟ ତଳେ ଅତ୍ୟଧିକ ଉଷ୍ମ ଜଳର ଏକ ବିଶାଳ ସ୍ରୋତ ଏକ ଲମ୍ବା ତରଙ୍ଗ ଭାବେ ପୂର୍ବ ଦିଗକୁ ଗତି କରୁଛି। ବୈଜ୍ଞାନିକ ଭାଷାରେ ସବ୍ ସର୍ଫେସ୍ କେଲଭିନ୍ ୱେଭ୍ କୁହାଯାଏ। ଏହି ଉତ୍ତପ୍ତ ଜଳ ସ୍ରୋତ ପ୍ରାୟ 9000 ମାଇଲ ବା ପ୍ରାୟ 14,484 କିଲୋମିଟର ଲମ୍ବ। ଏହା ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରକୁ ବ୍ୟାପି ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଚାଲିଛି। ସମୁଦ୍ର ମଧ୍ୟରେ ଏହି ଗଭୀର ଅଞ୍ଚଳରେ ପାଣିର ତାପମାତ୍ରା ସ୍ୱାଭାବିକ ଅପେକ୍ଷା 7.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଗଭୀର ସମୁଦ୍ରରେ ପାଣି ଏତେ ଶୀଘ୍ର ଗରମ ହୁଏ ନାହିଁ। ତେଣୁ ଏହି ପରିବର୍ତ୍ତନ ପାଣିପାଗ ବିଜ୍ଞାନୀମାନଙ୍କୁ ଚିନ୍ତାରେ ପକାଇଛି।
ସାଧାରଣତଃ ଏବେ କ'ଣ ହେଇଥାଏ ନା, ଏଲିନୋ ପରିସ୍ଥିତି ସମୟରେ ଆପଣଙ୍କର ଟ୍ରେଡ୍ ୱିଣ୍ଡ ବା ଆପଣଙ୍କର ଯେଉଁ ଉତ୍ତର ଗୋଲାର୍ଦ୍ଧରୁ ବିଷୁବ ରେଖା ଆଡ଼କୁ ଯେଉଁ ବାୟୁର ପ୍ରବାହ ହେଇଥାଏ, ଆମେ ଇଷ୍ଟର୍ଲି ଟ୍ରେଡ୍ ୱିଣ୍ଡ କହିଥାଉ, ସେଇଟା ଆପଣଙ୍କର ୱିକ୍ ହେଇଯାଇଥାଏ, ଯାହା ପ୍ରଭାବରେ ଯେଉଁ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ହେଇଥାଏ ମନସୁନ୍ ସମୟରେ, ସେଇଟା ଆପଣଙ୍କର ଦୁର୍ବଳ ହେଇଯାଏ।
ଏହି ସମୁଦ୍ର ତଳ ଜଳପ୍ରବାହ ପୃଥିବୀର ଜଳବାୟୁ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ଶକ୍ତିଶାଳୀ ପଶ୍ଚିମା ପବନ ଯୋଗୁଁ ଉତ୍ତପ୍ତ ଜଳ ପୂର୍ବ ଆଡ଼କୁ ଠେଲି ହୋଇଯାଇଛି। ଏହି ତରଙ୍ଗ ଯେତେବେଳେ ସମୁଦ୍ର ପୃଷ୍ଠକୁ ଆସିବ, ଏହା ଟ୍ରେଡ୍ ୱିଣ୍ଡକୁ ଦୁର୍ବଳ କରିଦେବ ଏବଂ ଏଲନିନୋ ସ୍ଥିତିକୁ ସକ୍ରିୟ କରିବ। ଏହି ଉତ୍ତପ୍ତ ସ୍ରୋତ ଏବେ ଅତି ତ୍ୱରାନ୍ୱିତ ଭାବରେ ଗତି କରୁଛି। ଫଳରେ ସମୁଦ୍ର ଭିତରର ଉତ୍ତାପ ବଢ଼ି ଚାଲିଛି। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗ ତାପମାତ୍ରା ଏବେଠାରୁ ପ୍ରାୟ 0.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଲାଣି। ତାପମାତ୍ରାର ଏହି ବୃଦ୍ଧି ଏଲନିନୋର ଆରମ୍ଭକୁ ସୂଚାଉଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସୁଦ୍ଧା ଏଲନିନୋ ଆସିବାର ସମ୍ଭାବନା 82%ରୁ ଅଧିକ ରହିଛି। ଶୀତ ଋତୁ ସୁଦ୍ଧା ଏହାର ପ୍ରଭାବ ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ବହୁ ଅନ୍ତର୍ଜାତୀୟ ମଡେଲ ଆକଳନ ଅନୁସାରେ ଏହା ଏକ ସୁପର ଏଲନିନୋର ରୂପ ନେଇପାରେ, ଯାହା 1997-98 କିମ୍ବା 2015-16ର ସ୍ଥିତିଠାରୁ ଆହୁରି ଭୟଙ୍କର ହେବ। ପାଣିପାଗର ଏଭଳି ଅସ୍ୱାଭାବିକ ସ୍ଥିତି ଦ୍ୱାରା ଆମେରିକାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ଓ ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର କିଛି ଅଞ୍ଚଳରେ ପ୍ରବଳ ମରୁଡ଼ି ଆଶଙ୍କା ରହିଛି। ଏଲନିନୋ ପ୍ରଭାବରେ ସମୁଦ୍ରରେ ଜମା ହୋଇ ରହିଥିବା ଅତ୍ୟଧିକ ଗରମ ବାୟୁମଣ୍ଡଳରେ ମିଶ୍ରଣ ହେବ। ଫଳରେ ସାରା ବିଶ୍ୱରେ ତାପମାତ୍ରା ଏବଂ ଗୁଳୁଗୁଳି ଅହେତୁକ ବୃଦ୍ଧି ପାଇବା ସହ ପୂର୍ବ ସମସ୍ତ ରେକର୍ଡ ଭାଙ୍ଗିବା ଆଶଙ୍କା ରହିଛି। ଏହି ଉତ୍ତପ୍ତ ଜଳ ସ୍ରୋତ ଫଳରେ ସାମୁଦ୍ରିକ ବାତ୍ୟାର ଗତିପଥ ବଦଳିପାରେ, ବନାଗ୍ନି ବଢ଼ିପାରେ ଏବଂ ବିଶ୍ୱର କୃଷି ଉତ୍ପାଦନ ଗମ୍ଭୀର ଭାବେ ପ୍ରଭାବିତ ହୋଇପାରେ। ଦ୍ରୁତ ଶିଳ୍ପାୟନ ପରେ ପୃଥିବୀର ତାପମାତ୍ରା ପୂର୍ବ ସ୍ତରଠାରୁ ପ୍ରାୟ 1.2ରୁ 1.4 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଏଭଳି ସ୍ଥିତିରେ ସୁପର ଏଲନିନୋ ଆସିଲେ ଏହାର ବିନାଶକାରୀ କ୍ଷମତା ଆହୁରି ଅଧିକ ହେବ, ଯାହା ଚିନ୍ତାର କାରଣ ପାଲଟିଛି। ଏହି ଉପରେ ଆମେରିକାର ପାଣିପାଗ ସଂସ୍ଥା ଏନ୍ଓଏଏ ଏବଂ ୟୁରୋପୀୟ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ କେଲଭିନ୍ ୱେଭ୍ ସମୁଦ୍ର ପୃଷ୍ଠକୁ ସମ୍ପୂର୍ଣ୍ଣ ଭାବରେ ଆସିବା ପରେ ହିଁ ଏହାର ପ୍ରକୃତ ଶକ୍ତି ସ୍ପଷ୍ଟ ହେବ। Bureau report, Kalinga TV.